ଢାକ ବାଜାର ତାଳେ ତାଳେ ଝୁମିଲା ପୌରପରିଷଦର 7 ନମ୍ବର ୱାର୍ଡର ନିର୍ବାଚନୀ ସଭା। ଆସନ୍ତା ଉପନିର୍ବାଚନର ସମୟସୀମା କ୍ରମଶଃ ପାଖେଇ ଆସୁଥିବା ବେଳେ ପ୍ରଚାର କାର୍ଯ୍ୟ ମଧ୍ୟ ତେଜ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପୌରପରିଷଦର 7 ନମ୍ବର ୱାର୍ଡ ସ୍କୁଲ ବଜାର ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଆରମ୍ଭରେ ଢାକ ବାଜାର ତାଳେ ତାଳେ ଦଳୀୟ କର୍ମକର୍ତ୍ତାଙ୍କ ଦ୍ୱାରା ଅତିଥିମାନଙ୍କୁ ସଭାସ୍ଥଳକୁ ଅଣାଯାଇଥିଲା। ଉକ୍ତ ଅଞ୍ଚଳ ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସପକ୍ଷରେ ଭୋଟ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତୀକ୍ଷ୍ଣ ଭାଷଣ ଓ ପୂର୍ବତନ ବିଧାୟକ ଆୟୁବ ଖାଁ ଅଭିଭାଷଣ ସମସ୍ତଙ୍କୁ ମତୁଆଲା କରିଥିଲା।
तो नवीन पटनायक जी पहले उनको रेस्पॉन्सिबिलिटी दिया है, रविंद्र जेना को और मैडम जेना को, कि बालेश्वर में जीतना है। मान्यवर मुख्यमंत्री ने भेजे। मेरे इंटरेस्ट था कि लोगों को बोलूंगा कि आइए, उड़ीसा का प्रगति में हाथ में हाथ मिलाइए नवीन जी के साथ, क्योंकि नवीन जी एक ऐसा नेता है कि हर जाति, हर धर्म, सबको सम्मान देते हैं और शांति बनाए रखने के लिए उड़ीसा में, प्रगति के लिए उड़ीसा में अगर आज कोई भी है सारा भारतवर्ष में, तो है वो मान्यवर मुख्यमंत्री नवीन पटनायक।
ପୂର୍ବତନ ସୁନ୍ଦରଗଡ଼ ବିଧାୟକ ତଥା ପର୍ଯ୍ୟବେକ୍ଷକ ଯୋଗେଶ ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ସମାଜସେବୀ ସୁବାସିନୀ ଜେନା, ଶ୍ରଦ୍ଧାଞ୍ଜଳି ରାୟ, ସୁବ୍ରତ ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ। ଶତାଧିକ ସଂଖ୍ୟାରେ ମହିଳାଙ୍କ ଉପସ୍ଥିତି ସମସ୍ତଙ୍କୁ ଉତ୍ସାହିତ କରିବା ସହ ଚକିତ ମଧ୍ୟ କରିଥିଲା।
जो कि उड़ीसा वासियों को सपना दिखाए थे, माँ को सम्मान, गांव को काम। उनके पुत्र जब बीजू बाबू अपने वक्त में 33% महिलाओं को रिजर्वेशन दिए थे, उनके पुत्र नवीन बाबू जब मुख्यमंत्री बने, उनके अमल में उन्होंने 50 भाग औरतों को त्रिस्तरीय पंचायत निर्वाचन में रिजर्वेशन दिए, जिसकी वजह से आज हमारी माँ बहनों में से भी बराबर 50% त्रिस्तरीय पंचायत में नेतृत्व करते हैं।
ଆମେ ସମସ୍ତେ ସଶକ୍ତ ହେଇପାରିଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ସେଦିନ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ମାଆକୁ ଯଦି 5 ଟଙ୍କା ମାଗିବି ଚକୋଲେଟ୍ ଖାଇବା ପାଇଁ, ମା ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଥିଲା ଏବଂ କହୁଥିଲା, ତୋ ବାପାଙ୍କୁ କେତେ ମାଗିବି ତ ଚକୋଲେଟ୍ ଖାଇବା ବାବଦରେ ପଇସା। କିନ୍ତୁ ଆଜି ଆମେ ଦେଖନ୍ତୁ, ଆମ ଛୁଆ ଯଦି ଆଜି 50 ଟଙ୍କା ଆମକୁ ମାଗୁଛି ତାର ହାତ ଖର୍ଚ୍ଚ କରିବା ପାଇଁ ବା ଚକୋଲେଟ୍ ଖାଇବା ପାଇଁ, ଆମେ ଅତି ଖୁସିରେ 100 ଟଙ୍କା ତା ହାତକୁ ବଢ଼େଇ ପାରୁଛୁ। ଏହା ସମ୍ଭବ ହେଇଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ। ଇଏ ଯେଉଁ ଆସନ୍ତା 3 ତାରିଖ ଆମର ଯେଉଁ ଉପନିର୍ବାଚନ ଅଛି, ଏଇ ଉପନିର୍ବାଚନ ନାମକୁ ମାତ୍ର କେବଳ ଇଏ ଉପନିର୍ବାଚନରେ ଯେଉଁ ସ୍ୱରୂପ ଦାସ ଆମର ପ୍ରାର୍ଥୀ ହେଇଛନ୍ତି, ସେ ଉପନିର୍ବାଚନ ଲଢ଼ୁନାହାନ୍ତି। ଏ ଉପନିର୍ବାଚନ ଲଢ଼ୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ନିରନ୍ତର ଆମ 4.5 କୋଟି ଓଡ଼ିଆଙ୍କ କଥା ଭାବନ୍ତି ଏବଂ ତାକୁ ପ୍ରୟାସ କରନ୍ତି, ପ୍ରଚେଷ୍ଟା କରନ୍ତି, କାର୍ଯ୍ୟକାରୀ କରନ୍ତି, ଆମେ କେମିତି ସୁଖରେ ସ୍ୱାଚ୍ଛନ୍ଦ୍ୟରେ ରହିବୁ।